ଜୟ ଜଗନ୍ନାଥ। ବଡ଼ ବିନମ୍ରତାର ସହିତ ଆମେ କହିବା କଥା, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକରି କୋଟି କୋଟି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ହେଉଛି, କଷ୍ଟ ହେଉଛି। ଅଦିନିଆ ରଥଯାତ୍ରା ହେଉଛି, ଦେଶରେ ହେଉଛି, ବିଦେଶରେ ହେଉଛି। ବାରମ୍ବାର ଆନ୍ଦୋଳନ କଲୁ, ବାରମ୍ବାର ଆନ୍ଦୋଳନ କରି ବାରମ୍ବାର ବୁଝେଇଲୁ ଇସ୍କନକୁ। ଏପରିକି ଇସ୍କନଙ୍କର ଗୁରୁଙ୍କୁ ଆଣି ସିଂହଦ୍ୱାର ପୋଡ଼ିଲୁ, ଶ୍ରୀଲ ପ୍ରଭୁପାଦଙ୍କୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇସ୍କନ ଅମାନିଆ ହେଉଛନ୍ତି। ଗଜପତି ମହାରାଜାଙ୍କୁ ଡାକିଲେ, ବୁଝେଇଲେ ଯେ ତମେ ବର୍ତ୍ତମାନ ଜଣେ ଗୁରୁଙ୍କୁ କେମିତି ପୋଡ଼ିଲ ସିଂହଦ୍ୱାରେ? ଆମେ କହିଲୁ, ଆଜ୍ଞା ମୂର୍ଖ ଲୋକ, ଆମେ ସାଙ୍ଗେ ସାଙ୍ଗେ ପ୍ରଶ୍ନର ଉତ୍ତର ଦେଲୁ ଯେ ଆଜ୍ଞା ଆପଣଙ୍କୁ ସିଂହଦ୍ୱାରେ କେବେ ପୋଡ଼ାଯାଇପାରିବ? କିନ୍ତୁ ସିଏ ଯେହେତୁ ବିଦେଶରେ କବର ପାଇଛନ୍ତି, ସିଏ ମାନେ ତାଙ୍କର ମୁକ୍ତି ପାଉନାହାନ୍ତି ବୋଲି ଆମେ ତାଙ୍କୁ ପୋଡ଼ିଲୁ। ଆଉ ଅଦିନା ରଥଯାତ୍ରା କେତେ କହିବୁ? ଆମେ 20 ବର୍ଷ ହେଲାଣି ଏ କଥା ଲଢ଼ି ଚାଲିଛୁ। କହିଲେ କହୁଛନ୍ତି ଆମ ଟାଇମ୍ ତମ ଟାଇମ୍ ଅଲଗା ହେଉଛି, ଆମର 12 ଘଣ୍ଟା କମ୍ କି 8 ଘଣ୍ଟା କମ୍ ବେଶୀ ହେଇଯାଉଛି ଆମ ସମୟ ଭିତରେ। ହେଲେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଅଲଗା। ଆପଣ ଗୋଟେ 2 ମାସ ଆଗରୁ, 3 ମାସ ଆଗରୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟରେ ଯେଉଁଟା ହେବା କଥା, ମନ ଇଚ୍ଛା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆପଣ କେମିତି କରୁଛନ୍ତି? ଏଇଟା ତ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଯଦି ଆପଣମାନେ ଡିସେମ୍ବର 25ରେ ସବୁଆଡ଼େ ପାଳନ କରିପାରୁଛନ୍ତି ଏବଂ ଯୀଶୁଙ୍କୁ ଅଧିକା ଭଲ ପାଉଛୁ ବୋଲି ପ୍ରଚାର ପ୍ରସାର କରିବି ବୋଲି ଅଗଷ୍ଟ 20ରେ ପାଳନ କଲେ, ଏଇଟା ଖ୍ରୀଷ୍ଟିଆନମାନଙ୍କୁ ଭଲ ଲାଗିବ? ଇଦ୍ଟା ତ ସାରା ସାରା ବିଶ୍ୱରେ ଗୋଟିଏ ଦିନରେ ପାଳନ ହେଉଛି। ମୁଁ ମୁସଲମାନମାନଙ୍କୁ ଭଲ ପାଉଛି ବୋଲି ଇଦ୍ଟାକୁ ଆଉ ଗୋଟେ ଦିନରେ ପାଳନ କରିବି, ଏଇଟା ମୁସଲିମକୁ ଭଲ ଲାଗିବ? ତେଣୁ ଯେଉଁ ଦିନରେ ଯେଉଁ ତିଥି ସେଇ ଦିନରେ ହେଲେ ହିଁ ଆମେ ଜାଣିବୁ ଆପଣ ଆମକୁ ସମ୍ମାନ ଦେଲେ। ଆମେ ଆପଣଙ୍କୁ ସମ୍ମାନ ଦେଉଛୁ। ଆପଣ ଆମର ଧର୍ମକୁ ପ୍ରଚାର ପ୍ରସାର କରୁଛନ୍ତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି। ପ୍ରଚାର ପ୍ରସାରର ଅର୍ଥ ନୁହଁ ବ୍ୟବସାୟ। ଏବେ ଯାଇଥିଲି ବିଦେଶରେ ଯେତେବେଳେ କେସ୍ କରିବା ପାଇଁ କୋହିନୂର ହୀରା ପାଇଁ, ଦେଖିଲି ସେଠି ରଥଯାତ୍ରା ହେଉଛି ଆମଷ୍ଟରଡାମରେ, ନେଦରଲ୍ୟାଣ୍ଡରେ। ସେଠି ସେ ଗୋରା ବାବାଜୀ ମାନେ କ'ଣ କରିଛନ୍ତି, ଯେଉଁ ଘରେ ସବୁ ମାଛ ରଖନ୍ତିନି, ସେ କାଚ ବାକ୍ସ ଭିତରେ, ଆକ୍ୱାରିୟମ ଭିତରେ ଗୋଟେ କାଠି ଲାଗିକିରି ଯେଉଁ ଜାଲିଟା ଲାଗିଥାଏ ମାଛକୁ କାଢ଼ିବା ପାଇଁ, ସେ ଗୋଟେ ଲମ୍ବା କାଠି ଲଗେଇ ଦେଇଛନ୍ତି, ତଳକୁ ଖାଲି ଲମ୍ବେଇ ଦେଉଛନ୍ତି ସେ ରଥ ଉପରୁ, ଲୋକ ଟଙ୍କା ଢାଳି ଦେଇ ଯାଉଛନ୍ତି। ମାନେ ପୁରା ଜଗନ୍ନାଥ ନାଁରେ ଗୋଟେ ବେପାର ଚାଲିଛି ସେଠି। ଗଜପତି ମହାରାଜ କହିଲେ ଶୁଣୁନାହାନ୍ତି। ତଥାପି ଗଜପତି ଗୋଟେ ସଲ୍ୟୁସନ୍ କାଢ଼ିଲେ ଯେ ନାଇଁ, 9 ଦିନ ଯାକ ଯାତ୍ରା ଭିତରେ ତମେ ସେଇ ଭିତରେ ଯଦି କରିବ ବି ତାହେଲେ ବି ଆଡ଼ଜଷ୍ଟ ହେଇପାରିବ ବୋଲି କହିଲେ। ତେଣୁକରି ସେ ଯଦି ଗୋଟେ ରାସ୍ତା କାଢ଼ୁଛନ୍ତି ଯେ ତାକୁ ସେମାନେ ମାନୁନାହାନ୍ତି, ଏ ଅମାନିଆକୁ କ'ଣ କରାଯିବ? ଆମେ ତ ଯାଇକି ସେଠି ବନ୍ଦ କରିପାରିବୁନି ନା। ତେଣୁକରି ଏଠି ଗୋଟିଏ ରାସ୍ତା ରହିଲା, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆମେ ଚାହୁଁଛୁ ଗୋଟେ ପ୍ରତିନିଧି ମଣ୍ଡଳ ଯାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଏଟାକୁ ଇସ୍ୟୁ କରାଯାଉ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଯାଇ କୁହନ୍ତୁ, ଦେଶ ବିଦେଶରେ ସବୁଆଡ଼ିକି ତାଙ୍କର ସମସ୍ତଙ୍କ ରାଷ୍ଟ୍ରଦୂତଙ୍କର ଅଫିସ୍ ଅଛି, ପ୍ରାୟ ପ୍ରତି ଦେଶର ଅଫିସ୍ ଆମ ଭାରତରେ ଅଛି। ତେଣୁ ସେମାନଙ୍କୁ କୁହାଯାଉ ତୁମ ଦେଶରେ ଏ କାମ ନ କରାଯାଉ, ତାଙ୍କ ତିଥିରେ କରାଯାଉ। ଯେଉଁଦିନ ଯାହାର ଜନ୍ମଦିନ, ଯେଉଁଦିନ ଯେଉଁ ତିଥି, ସେଇ ତିଥିରେ ସେ କାମ ହେଲେ ସେ ଧର୍ମର ମୂଲ୍ୟ ରୁହେ। ଆପଣ ମନ ଇଚ୍ଛା କରିବେ ବେପାର ପାଇଁ, କାଲି ମାନେ ବର୍ଷ ସାରା ଆପଣ କରୁଛନ୍ତି, ଆମେ ଯେତେ ମନା କଲେ ଶୁଣୁନାହାନ୍ତି, ବାଧ୍ୟ ହେଲୁ ଗୁରୁଙ୍କୁ ପୋଡ଼ିବା ପାଇଁ। ତ କେତେ ଥର ପୋଡ଼ିବୁ ତାଙ୍କ ଗୁରୁଙ୍କୁ? ପୋଡ଼ିକିରି ବି ଲାଭ ନାହିଁ। ଗୋଟେ ଗୁରୁଙ୍କୁ ବି ପୋଡ଼ିବା ଉଚିତ ନୁହଁ। ଆପଣ ଭଲ ପାଇବା ନାଁରେ ଯେଉଁଭଳି ଭାବରେ କରୁଛନ୍ତି, ଦେଖନ୍ତୁ ହୋଲି, ଦିୱାଲି, ଏଇଟା ତ ଆପଣ ଠିକ୍ ଭାବରେ ପାଳନ କରୁଛନ୍ତି ସାରା ବିଶ୍ୱରେ। ଦିୱାଲି ଦିନ ଦିୱାଲି ଆପଣ କରୁଛନ୍ତି, ଦୁର୍ଗା ପୂଜା ଦିନ ଲଣ୍ଡନ ହଉ, ପ୍ୟାରିସ୍ ହଉ, ସବୁଠି ଦୁର୍ଗା ପୂଜା ଠିକ୍ ଦିନ ରହୁଛି। ଏଇଟା କାହିଁକି ଆପଣ ଏପଟ ସେପଟ କରୁଛନ୍ତି? ଏଇଟା ଗୋଟେ ବ୍ୟବସାୟର ମାଧ୍ୟମ ହେଇଛି। ବର୍ଷକୁ ତିନିଥର ରଥଯାତ୍ରା କଲେ କୋଟି କୋଟି ଟଙ୍କା କମାଉଛନ୍ତି। ଜଗନ୍ନାଥ ବର୍ତ୍ତମାନ ଟଙ୍କା କମେଇବାର ଗୋଟେ ମାଧ୍ୟମ ହେଇଛି ଇସ୍କନ ମାନଙ୍କର, ଇସ୍କନ ଦଲାଲ ମାନଙ୍କର, ଇସ୍କନ ଯେଉଁମାନେ ଧର୍ମ ବିକ୍ରିକାରୀ ମାନଙ୍କର। ତେଣୁ ଆମେ ଇସ୍କନକୁ ବିରୋଧ କରୁନୁ, କିନ୍ତୁ ଇସ୍କନର ଏଇ କାର୍ଯ୍ୟକ୍ରମକୁ ବିରୋଧ କରୁଛୁ। ଏ ଲଢ଼େଇ ଚାଲିଛି, ଆଗାମୀ ଦିନରେ ବି ଚାଲିବ। ସୁଧୁରି ଯାଅ, ନହେଲେ ତମ ହାଣ୍ଡି ଫଟେଇବା ଫାଇନାଲ।